ଆଜିଠାରୁ ହୀରାକୁଦ ଡ୍ୟାମରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ ୬ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ୫ଟା ଯାଏଁ ପକ୍ଷୀ ଗଣନା କରାଯିବ। ଏଥିପାଇଁ ଡ୍ୟାମର ୫୦୦ ବର୍ଗ କିଲୋମିଟର ଅଞ୍ଚଳକୁ ମୋଟ ୨୧ଟି ସେଣ୍ଟରରେ ବିଭକ୍ତ କରାଯାଇଛି। ମୋଟ ୩୨ଟି ଟିମ୍ ସହିତ ସମ୍ବଲପୁର ସମେତ ବରଗଡ଼ ଓ ଝାରସୁଗୁଡ଼ାର ବନ ବିଭାଗ ମଧ୍ୟ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏନେଇ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ହୀରାକୁଦ ଡ୍ୟାମରୁ ଉପସ୍ଥିତ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପକ୍ଷୀ ଗଣନା ତ ଆରମ୍ଭ ହୋଇଯାଇଥିବ, ତ ସେ ବାବଦରେ କଣ ସୂଚନା ଆପଣଙ୍କ ପାଖରେ? କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ବର୍ତ୍ତମାନ କେମିତି ଚାଲିଛି ଗଣନା କାର୍ଯ୍ୟ?
ଡ୍ୟାମ୍ ପାଖରେ ରହିଛି, ହୀରାକୁଦ ଡ୍ୟାମ୍ ପାଖରେ ରହିଛି ଏବଂ ସକାଳୁ ସକାଳୁ ବିଭିନ୍ନ ଟିମ୍ ହୀରାକୁଦ ଡ୍ୟାମ୍ ଭିତରକୁ ଯାଇଛନ୍ତି। ଯେମିତି କହୁଥିଲି ମୁଁ, ଭିନ୍ନ ଭିନ୍ନ ସେକ୍ଟରରେ ଭାଗ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ପ୍ରକୃତରେ କେତୋଟି ଟିମ୍ ରହିଛନ୍ତି ଏବଂ ସେମାନେ କିପରି ଗଣନା କରିବେ, କଣ ସେମାନେ ଟେକ୍ନିକାଲ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ମ୍ୟାଡ଼ାମ, ଆମେ ଦେଖୁଛୁ ଆଜି ପ୍ରତିବର୍ଷ ଭଳି ଆଜି ମଧ୍ୟ ଆରମ୍ଭ କରାଯାଇଛି। କେତୋଟି ଟିମ୍ ଗଠନ କରାଯାଇଛି ଏବଂ କିପରି ସେମାନେ କେତେ ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ କରିବେ?
ଏଣ୍ଟାୟାର ହୀରାକୁଦ ରିଜର୍ଭର 500 ସ୍କୋୟାର କିଲୋମିଟର ଏରିଆ, ହୀରାକୁଦ ଡ୍ୟାମରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଆମେ 32 ଟିମ୍ସ କରିଛୁ। ସେଥିରେ 78 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି ଏବଂ ପୁରା ହୀରାକୁଦ ରିଜର୍ଭର ଆଣ୍ଡ ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ।
କେମିତି କଣ ଇକ୍ୱିପମେଣ୍ଟସ, କଣ ଟେକ୍ନିକାଲ ଇକ୍ୱିପମେଣ୍ଟସ କଣ ବ୍ୟବହାର କରୁଛନ୍ତି ମ୍ୟାଡ଼ାମ?
ସମସ୍ତଙ୍କୁ ଆମେ ତାଙ୍କର ସେକ୍ଟରର KML file ଦେଇଛୁ ଏବଂ ସମସ୍ତଙ୍କ ପାଖରେ GPS ଅଛି, ବାଇନାକୁଲାର୍ସ ଅଛି, ଲାଇଫ୍ ସେଭିଂ ଜ୍ୟାକେଟ୍ସ କମ୍ପଲସରି କରିଛୁ ଏବଂ ଗୋଟେ ସର୍କିଟ କଭର କରିକି ସେମାନେ ଆସିବେ, ସେଟା ପାଇଁ ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟସ୍ ଅଛି।
ଗତ ବର୍ଷ ଅପେକ୍ଷା ଏଥର ଅଧିକ, 22 ଅପେକ୍ଷା 23ରେ ବଢିଥିଲା ଯାହା ପରିସଂଖ୍ୟାନ କହୁଛି। ବର୍ତ୍ତମାନ କଣ ରେସ୍ପନ୍ସ ରହିଛି ଏବଂ ହୀରାକୁଦକୁ କାହିଁକି ବିଦେଶାଗତ ପକ୍ଷୀମାନେ ଆସୁଛନ୍ତି, କଣ ଏଠିକାର ବିଶେଷତ୍ୱ ରହିଛି?
ଖାଦ୍ୟ ଏବଂ ଭଲ ପ୍ରୋଟେକ୍ସନ। ପାଖାପାଖି ଗାଁ ମାନେ ସମସ୍ତେ ଏତେ ବଡ଼ ଜଳଭଣ୍ଡାରକୁ ବହୁ ବର୍ଷରୁ କନଜରଭେସନ କରିକି ରଖିଛନ୍ତି, ସେଥିପାଇଁ ଏତେ ସଂଖ୍ୟାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଗଲା ବର୍ଷ ଆସିଥିଲେ ବର୍ଡସ୍, ଦେଶ ବିଦେଶରୁ ଆସୁଛନ୍ତି।
ଏଇଟା ଛତିଶଗଡ଼ ବର୍ଡର ମଧ୍ୟ ବୋଧେ ଗଣିବେ?
ଆଜ୍ଞା, ଆମେ ପୁରା ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଆମେ 21ଟି ସେକ୍ଟର କରିଛୁ ଏଣ୍ଟାୟାର ହୀରାକୁଦ ରିଜର୍ଭକୁ।
ଆଉ ଗୋଟେ ଟେକ୍ନିକାଲ ଜିନିଷ କୁହନ୍ତୁ, ପକ୍ଷୀମାନେ ସ୍ଥିର ହେଇକି ନଥାନ୍ତି ପଶୁଙ୍କ ଭଳି, ସେମାନେ ଉଡି ଯାଆନ୍ତି ଡଙ୍ଗା ପାଖକୁ ଗଲେ, ତ ଏଇଟା କେମିତି ଆକୁରେସି କେମିତି ମେଣ୍ଟେନ କରାଯାଏ?
ଆମର ଯୋଉ ସେକ୍ଟର ଗୁଡା ଆମେ ବନେଇଛୁ, 10 ସ୍କୋୟାର କିଲୋମିଟରରୁ ଏଭରେଜ 60 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବଡ ସେକ୍ଟର ମଧ୍ୟ ଅଛି। ଗୋଟେ ଟିମ୍ ଗୋଟିଏ ସର୍କିଟ କଭର କରିବ, ତାର ଆମେ GPS location ସେମାନଙ୍କୁ ଦେଇ ଦେଇଛୁ, ତ ରିପିଟେସନ ହବ ନାହିଁ। ଆମେ ପୁଣି ସବୁ ଯେତେବେଳେ ଡେଟା କମ୍ପାଇଲ କରିବୁ, ଓଭରଲାପିଂ ଗୁଡାକ ମଧ୍ୟ ମାଇନସ୍ କରିବୁ, କିନ୍ତୁ ରିପିଟେସନର ଚାନ୍ସେସ୍ କମ୍, କାହିଁକିନା ସମସ୍ତେ ଟିମ୍ ଏତେ ବଡ ରିଜର୍ଭର।
କୋଉ କୋଉ ଦେଶରୁ କେଉଁ କେଉଁ ପ୍ରଜାତିର ସବୁ ଆସିଥାନ୍ତି ପକ୍ଷୀମାନେ?
ମୋଷ୍ଟଲି ଡକ୍ସ, ପୋଚାର୍ଡସ ଏବଂ ବିଭିନ୍ନ ଆମର ଟଫ୍ଟେଡ ଡକ୍ସ ଏବେ ଆପଣ ଦେଖିବେ ଚାରିଆଡେ ଅଛନ୍ତି। ବାର ହେଡେଡ ଗିଜ୍ ମଧ୍ୟ ଦିଶୁଥିଲେ, ବ୍ରାହ୍ମଣୀ ଡକ୍ସ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ମାଲାଡ, ବିଭିନ୍ନ ଭେରାଇଟିର ଡକ୍ସ ଆଣ୍ଡ ପୋଚାର୍ଡସ ଅଧିକା ସଂଖ୍ୟାରେ ପାଇବେ। କୁଟ, ସେ ଗୋଟେ ମାଇଗ୍ରେଟରୀ ବର୍ଡ, ବଟ୍ ପ୍ରାୟ ରିଜର୍ଭରରେ ବର୍ଷ ସାରା ଦେଖାଯାଉଛି। ସେଇଭଳିଆ ବହୁତ ଗୁଡାଏ ଚଢେଇ ଆମେ ଲାଷ୍ଟ ଇୟର 108 ସ୍ପିସିଜ କାଉଣ୍ଟିଂ କରିଥିଲୁ। ଆମର ଏକ୍ସପର୍ଟସ ମଧ୍ୟ 33 ଜଣ ଏନଗେଜ ଅଛନ୍ତି। 33 ଜଣ ଏକ୍ସପର୍ଟଙ୍କର ଟିମ୍ର ରିପୋର୍ଟ ପ୍ଲସ୍ ଆମର ଯୋଉମାନେ ବର୍ଡିଂ ଜାଣିଛନ୍ତି ଆମ ଷ୍ଟାଫ, ତାଙ୍କର ରିପୋର୍ଟ ସବୁ ମିଶେଇ ଆମେ ଡେଟା କମ୍ପାଇଲ କରି 11-12 ବେଳକୁ ୱାଇଲ୍ଡ ଲାଇଫ ହେଡକ୍ୱାର୍ଟର କନଫର୍ମେସନ ପରେ ଆମେ ରେଜଲ୍ଟ ଜଣେଇ ପାରିବୁ।
11 ତାରିଖ ଜଣା ପଡିଯିବ।
ଆଜ୍ଞା।
ପ୍ରତିକ୍ରିୟା ଶୁଣୁଥିଲେ ଡିଏଫ୍ଓଙ୍କର, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଯିଏ ରହିଛନ୍ତି ୱାଇଲ୍ଡ ଲାଇଫ ଡିଏଫ୍ଓ, ସେ ସୂଚନା ଦଉଥିଲେ ଏ ସମ୍ପର୍କରେ। ଏବଂ ଇତିମଧ୍ୟରେ ଟିମ୍ ମାନେ ଭିତରକୁ ପ୍ରବେଶ କରି ସାରିଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଇଏ କେବଳ ଗୋଟେ ନୁହେଁ, ସମ୍ବଲପୁର ସମେତ ଝାରସୁଗୁଡ଼ା ଏବଂ ବରଗଡ଼ର ବନ ବିଭାଗର କର୍ମଚାରୀମାନେ ଏଥିରେ ସାମିଲ ହେଇଛନ୍ତି। ଏବଂ ଶେଷ ଡଙ୍ଗା ଆପଣ ଯାହା ଦେଖୁଥିଲେ, ସେମାନେ ମଧ୍ୟ ଯନ୍ତ୍ର ଚାଳିତ, ମୋଟର ଚାଳିତ ଡଙ୍ଗାରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଜି ଅପରାହ୍ନ ୫ଟା ସୁଦ୍ଧା ସେମାନେ ଫେରିବେ ଏବଂ ଫେରିଲା ପରେ ବିଭିନ୍ନ ସେକ୍ଟରର ଯୋଉ ରହିଛି ପରିସଂଖ୍ୟାନର ଯୋଉ ରହିଛି ନମ୍ବର୍ସ ଅଛି, ତାକୁ ମିଶେଇଲା ପରେ ପାଖାପାଖି 11 ତାରିଖ ଦିନ ସ୍ପଷ୍ଟ ହେବ।
ହୀରାକୁଦରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଚାଲିଛି ପକ୍ଷୀ ଗଣନା, ଅପରାହ୍ନ ୫ଟା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।